ରଥ ନିର୍ମାଣ କାର୍ଯ୍ୟ ଯଦି ବା ଦ୍ରୁତ ଗତିରେ ଚାଲିଛି, ସେ ତୁମ୍ଭ ନିର୍ମାଣ ପରେ ଚକ ନିର୍ମାଣ ହେଉ, ଚକ ନିର୍ମାଣ ପରେ ଦଣ୍ଡାଠାରୁ ଆରମ୍ଭ କରି ଗରଗରା ଏବଂ 4 ନାହାକା 14 ନାହାକା ଏସବୁ ଶେଷ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫିଟିଂ କରାଯାଇ ପାରିନାହିଁ। ତେଣୁ ଆଜି ସେ କ୍ରମରେ କିଛି ଅଗ୍ରଗତି ଘଟିବ କି? ଆଜି ଚକ ଅଖ ସଂଯୋଗ କରାଯିବ କି? ଯେଉଁ ଅନ୍ୟ 36 ଗୋଟି ଚକ ସହିତ ଅଖ ସଂଯୋଗ କରାଯିବ କି? ଏବଂ ତା ପରବର୍ତ୍ତୀ ସମୟରେ ଦଣ୍ଡା ବାଡ଼ିଆ କାର୍ଯ୍ୟଠାରୁ ଆରମ୍ଭ କରି ଗରଗରା ପଡ଼ିବ, ଚାରି ନାହାକା ଉଠିବ, ଏସବୁ କାର୍ଯ୍ୟ ଅଗ୍ରଗତି ହେବ କି? କାରଣ ଶୀତଳ ଷଷ୍ଠୀକି ଅନେଇଲେ ଆହୁରି ଅନେକ ଦିନ ରହିଛି ଏବଂ ସ୍ନାନ ଯାତ୍ରାକୁ ଅନେଇଲେ ଆହୁରି ଅନେକ ଦିନ ରହିଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଶ୍ୱକର୍ମା ମହାରଣା ଯୋଡ଼ି ହେଇଗଲେଣି ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଯାହା କହୁଛି ତାହା ସତ୍ୟ ନା ନାହିଁ?
ନିଶ୍ଚିତ ଭାବେ ଯୋଡ଼ା ଜ୍ୟେଷ୍ଠର ପ୍ରଭାବ ଆମ ରଥ ଖୋଳା ଉପରେ ଯେମିତି ଆପଣ କହିଲେ ପଡ଼ିଛି, କିନ୍ତୁ ଆମର କହିବାର କଥା ଚକ ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଥିଲା, ତାକୁ ଆଜି ଭୋଇମାନେ ବାହାର କରିଦେଇଛନ୍ତି ବାହାରକୁ। ତେଣୁ ଚକ ଗୁଡ଼ିକ ସୁରକ୍ଷିତ ଅବସ୍ଥା ଜାଗାରେ ସେ ବାହାରି ପଡ଼ିଲା ମାନେ ଆଉ ତାକୁ ଖରାରେ ପକାଇବାର କିଛି ଆବଶ୍ୟକ ନାହିଁ।
ଆପଣଙ୍କର ତ ନିର୍ଦ୍ଦେଶ ରହିଥିବ ନା ନାଇଁ?
ନିଶ୍ଚିତ ଭାବରେ, କାହିଁକିନା ଆମର ଦଣ୍ଡା ଯେହେତୁ ସରିଗଲା, ଅଖ ସରିଗଲା, ଆମର ପର୍ଯ୍ୟାୟ ବାଇ ପର୍ଯ୍ୟାୟ କାମ ଚାଲିଛି ନା। ବର୍ତ୍ତମାନ ଚକ ସରିଲା ପରେ ଅଖ ସରିଲା, ଅଖ ସରିଲା ପରେ ଦଣ୍ଡା ସମ୍ପନ୍ନ ହେଲା, ଦଣ୍ଡା କାମ ସମ୍ପନ୍ନ ହେଲା ପରେ ବର୍ତ୍ତମାନ ଗୟଳ କାମ ଚାଲିଛି। ବର୍ତ୍ତମାନ ଦଣ୍ଡା ବି ଖରାରେ ପଡ଼ିଛି। ତେଣୁ ଚକ ଅଖ ସଂଯୋଗ ଆଜି ଚକ ଅଖ ବାହାର କରିଦେଇଛନ୍ତି ଭୋଇମାନେ। ଆମେ ତାକୁ 4ଟା ବେଳକୁ ଯାଇକି ଖରା କମିଲେ ସଂଯୋଗ କରିଦେବୁ, ନମ୍ବରିଂ କରିବୁ ଆମେ ସବୁ ଯାଇକି।
ଆଜି ଅପରାହ୍ନରେ ଚକ ଅଖ ସଂଯୋଗ କରାଯିବ, ନମ୍ବରିଂ କରାଯାଇ।
ନମ୍ବରିଂ କରାଯାଇକି ତାକୁ ସଂଯୋଗ କରିଦେବୁ। ଚକ ଗଳେଇ ଦେଲେ ତାକୁ ତାପରେ କିଏ କୋଉଠି ଚକ ଲାଗିଲା କି ଅଖ ଠିକ୍ ସେଟ୍ ହେଲାନି, ତାକୁ ଆହୁରି ପୁଣି ସାଇଜ୍ କରିବାକୁ ପଡ଼ିବ ନା। ସେଗୁଡ଼ିକରେ ପୁଣି କେତେ ଗୁଡ଼ିଏ କାମ ଅଛି। ଯଦି ତ ଗଳିଗଲା ଗଳିଲା, କିଛି ଯଦି ନ ଗଳିଲା ତାକୁ ପୁଣି ଆଉଥରେ ଆମେ ବାରିସେ ତାକୁ ହାଣିକିରି ପୁଣି ସାଇଜ୍ କରିବାକୁ ପଡ଼ିବ। ସେଗୁଡ଼ିକ ପ୍ରତ୍ୟେକ ବର୍ଷ ଏମିତି କାମ ହୁଏ। ଆଜି ସେଇ ଚକ ଅଖ ସଂଯୋଗ କରାଗଲା ପରେ ସେ କାମ ହେବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟ କାମ ହେଲା ଚକର ବନ୍ଧ ଆମର ଆସିବ। ବନ୍ଧ ଆସିଲା ପରେ ଚକ ଆମେ ସେ ଠିକ୍ ଭାବରେ ଚକ ଥାକ କରିବୁ, ଯେଉଁଟାକି ଆମେ ପୋଜିସନ୍ ରହିବ ରଥର। ସେ ପୋଜିସନ୍ କଲା ପରେ ଚକର ଦଣ୍ଡା ଚଢ଼ିବ। କିନ୍ତୁ ଆଜି ବର୍ତ୍ତମାନ ଚକ ଅଖ ସଂଯୋଗ ହେଇଯିବ, ସନ୍ଧ୍ୟା ସୁଦ୍ଧା ଚକ ଅଖ ସଂଯୋଗ ହେବ।
ତାହେଲେ ଆମେ କହିପାରିବା ଯେ ଯେଉଁ ଡିସିସନଟା ନିଆଯାଉଥିଲା ପରବର୍ତ୍ତୀ ସମୟରେ କରାଯିବ ବା ପରମ୍ପରା ଶୀତଳ ଷଷ୍ଠୀ ପରେ କରାଯିବା ପାଇଁ, ଯେହେତୁ ଆହୁରି ଅନେକ ଦିନ ଅଛି, ତାକୁ କରାଯିବ।
ହଁ, ଶୀତଳ ଷଷ୍ଠୀ ତ ଆହୁରି ଅନେକ ଦିନ ଅଛି ନା, କିନ୍ତୁ ଏତେ ଦିନ ଆଉ କ'ଣ ଅପେକ୍ଷା ଆମେ କରିବୁ? କ'ଣ କିଛି ନାହିଁ। ଚକ ଅଖ ଏମିତି ବି ଯୋଡ଼ା ଜ୍ୟେଷ୍ଠ ପଡ଼ିବା ବର୍ଷ ରଥର କେତେ ଗୁଡ଼ିଏ କାମ ଆମର ଆଗେଇ ଯାଇଛି, ବିଗତ ବର୍ଷ ମାନଙ୍କରେ ଆମର ହେଇଛି। ଦେଖିବାକୁ ଗଲେ ସେଇଭଳିଆ ଅନୁସାରେ ପ୍ରଭୁଙ୍କର କାମ ଚାଲିଛି ଏବଂ ଆମେ କାମ କରିବୁ।
ସ୍ନାନ ଯାତ୍ରାରେ ହିଁ ଚାରି ନାହାକା ଉଠିଥାଏ ଆଗ ପଛରେ, କିନ୍ତୁ ଏଥର ସ୍ନାନ ଯାତ୍ରା ଅନେକ ଦିନ ପରେ ଅଛି, ତେଣୁ ତା ପୂର୍ବରୁ ସବୁ କାର୍ଯ୍ୟ କରିବେ।
ଗତ କିଛି ବର୍ଷ ହେଲା ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରିନାକା ଡେରି ଦେଇଥାଉ, ଏମିତି ଅଛି। ସେଇ ଅନୁସାରେ ଆମେ ଚାରିନାକା ଡେରିବାକୁ ହେଲେ ଆମେ ଆଉ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅପେକ୍ଷା କରୁନାହୁଁ, ଗତ କିଛି ବର୍ଷ ଧରିକିରି ହେଲାଣି। ଚଳିତ ବର୍ଷ ମଧ୍ୟ ସେଇ ଅନୁସାରେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ଦିନ ପୂର୍ବରୁ।
ଏବଂ ଯେତେବେଳେ ଚକ ଅଖ ସଂଯୋଗ କରାଯିବ, ଅଖ ଏବଂ ଚକକୁ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ? କାରଣ ପ୍ରଚଣ୍ଡ ଖରା।
ଘୋଡ଼େଇ ଦିଆଯିବ। ଯେମିତି ଚକ ଅଖ ଆମେ ଯେତୋଟି ଚକ ବାହାରୁଥିଲା ବାହାରକୁ ତାକୁ ସବୁ ଅଖାରେ ଆଚ୍ଛାଦିତ କରାଯାଇକିରି ତାପରେ ଚାଞ୍ଚ ଘୋଡ଼େଇ ଦିଆଯାଉଥିଲା ଏବଂ ଅଖ ଗୁଡ଼ିକ ମଧ୍ୟ ଚାଞ୍ଚ ଘୋଡ଼େଇ ଦିଆଯାଉଥିଲା। ବର୍ତ୍ତମାନ ଚକ ବାହାରିବା ପରେ ତାକୁ ଭୋଇମାନେ ଅଖା ଚାଞ୍ଚ ସବୁ ଘୋଡ଼େଇବାର ବନ୍ଦୋବସ୍ତ କରୁଛନ୍ତି ଏବଂ ସେଗୁଡ଼ିକ ସୁରକ୍ଷିତ ରହୁଛି।
ନିଶ୍ଚିତ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା, ଯେହେତୁ ଅପେକ୍ଷା କେତେ ଦିନ, ଚକ ଶେଷ ହେଇଗଲା, ଅଖ ଶେଷ ହେଇଗଲା, ଦଣ୍ଡା କାର୍ଯ୍ୟ ଶେଷ ହେଲା, ଗରଗରା ଶେଷ ହେଲା, ଚାରି ନାହାକା ଶେଷ ହେଲା, 14 ନାହାକା ଶେଷ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଫିଟିଂ କରାଯାଇ ପାରୁନଥିଲା। ଆଜିଠାରୁ ସେ ଫିଟିଂ ପ୍ରକ୍ରିୟା ଆରମ୍ଭ ହେବ। ଚକ ଅଖ ସଂଯୋଗ କରାଯିବ ଅପରାହ୍ନରେ। 42 ଗୋଟି ଚକ ଅଖ ଆଜି ଦଣ୍ଡାୟମାନ ହେବ ରଥ ଖଳାରେ ଏବଂ ପରବର୍ତ୍ତୀ ସମୟରେ ଦଣ୍ଡା ବାଡ଼ିଆ ଠାରୁ ଅନ୍ୟାନ୍ୟ ସବୁ କାର୍ଯ୍ୟ ଅଗ୍ରଗତି ହେବ। ତେଣୁ ଆମେ ଆଶା କରିବା ଯେ ଯଥେଷ୍ଟ ପୂର୍ବରୁ, ପରମ୍ପରାର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।